ପଦ୍ମପୁରର ଚାଷୀ। ନୂଆପଡ଼ା ଜିଲ୍ଲାର ପାଣି ଉପରେ କରୁଛନ୍ତି ନିର୍ଭର। ଯଦି ନୂଆପଡ଼ା ପାଣି ନ ଛାଡ଼େ, ତେବେ ବରଗଡ଼ ଚାଷୀ ପୁରା ହତାଶ। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଆଉ ଭାବୁଥିବେ ନୂଆପଡ଼ା ପାଣି ଉପରେ ପଦ୍ମପୁର ଚାଷୀ କାହିଁକି ନିର୍ଭର କରୁଛନ୍ତି।
ଆମର ଯେନ୍ ପାଏନ୍ର ଗୋଟେ ସମସ୍ୟା ହଉଛେ କି ସେଥିନ୍ ଯେନ୍ ଆମର୍ ଅଛେ ଦୁଇ ତିନିଟା ଡ୍ୟାମ୍, ସାହିପଲା ଡ୍ୟାମ୍, ଆମର ଡୁମେରବାହାଲ ଡ୍ୟାମ୍ ଆଉ ଝାରବନ୍ଧ ଡ୍ୟାମ୍, ଏଥିନ୍ ବହୁତ ଚାଷୀର ନିର୍ଭର ଅଛେ। କିନ୍ତୁ ଯେନ୍ ପାଏନ୍ଟା ଆମକୁ ଖରିଫରେ ରବିରେ ନି ମିଲବାର୍, ଗୋଟେ ଗୋଟେ ଚେକ୍ ଡ୍ୟାମ୍ ବି ହେଲେ ତ ସେଥିନ୍ ଯଦି ପାଏନ୍ ଟିକେ ରହେତା ବେଲେ ଆମର ଯେନ୍ ପନିପରିବା ଚାଷ ହଉଛେ ସେଥିନ୍ ବି ଆମେ ଟିକେ ପାଇପାରତୁ। ଆଉ ମୁଇଁ ସରକାରକେ ଏଇଟା ଗୋଟେ ଦାବି ବି କରବାର୍ ଚାହୁଁଛେ କି ଆମର ଅଞ୍ଚଳକେ ଟିକେ ଆସୁନ୍ ସେମାନେ ଆଉ ଦେଖୁନ୍ କି ଆମର ଇନ ଅସୁବିଧା କାଣା ଅଛେ। ଆଉ ସେନୁ ସବୁ ଥେଇକରି ଖାଲି କରିଦେମୁ କରିଦେମୁ ବୋଲେ ନୁହେଁ, ଆମେ ବହୁତ ଥର ବି ଧରଲେ ଆପ୍ଲିକେସନ୍ ପାତି ବି ଦେଇଛୁ। ଏଇଟା ଆମର ଅନୁରୋଧ।
ପଦ୍ମପୁର ଏଇଠି ପାଖାପାଖି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଚାଷ ପାଇଁ ପାଣି ସମସ୍ୟା ଏଠିକାର ପ୍ରମୁଖ ସମସ୍ୟା। ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଭରସା ଏବେ କେବଳ ବର୍ଷା ପାଣି। ବର୍ଷା ହେଲେ ଚାଷ ହେବ, ନହେଲେ ପୁଣି ମରୁଡ଼ି। କିନ୍ତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ଓ ଝାରବନ୍ଧ ବ୍ଲକର କିଛି ପଞ୍ଚାୟତ ପାଇଁ ଜଳସେଚନର ବ୍ୟବସ୍ଥା ଅଛି। ଏଠାକାର କିଛି ଚାଷୀ ରବି ଓ ଖରିଫରେ ମଧ୍ୟ ଜଳସେଚନ ସୁବିଧା ପାଇଛନ୍ତି।
ଆମର ଏଇ ଯେ ଡ୍ୟାମ୍ ହେଇଛି, ଏ ଡ୍ୟାମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆଡ଼ି ଯେନ୍ ଅଛେ ସେଟା ବୋର୍ଡ଼ରେ। ହେ ଡ୍ୟାମ୍ ଯଦି ନି ହେଇଥିତା ବୋଲେ ଆମର ଏଇଟା ପୁରା ମରୁଡ଼ି ବିସ୍ଥାପିତ ଅଞ୍ଚଳ ହେଇଥିତା। ହେ ଚାରି ପାଞ୍ଚଟା ପାଣି ପଞ୍ଚାୟତରେ ଖାଲି ହଉଛି, ବାକି ଯେନ୍ ତଲେ ବି ଅଛି କେନାଲ ଯାଇଛି ବି ସେଟା ମରୁଡ଼ି ସାଙ୍ଗେ ସମାନ ହେ। କିଛି ଅଷାଢ଼ ବି ମରି ହେଇଛି। ଏଇ ଯେନ୍ ଆମର୍ ପିଲବେହି ଗେଟ୍ ଅଛି, ଯେନ୍ ଆଜ୍ଞା ଯେନ୍ କହିଲେ ସେ 1.5 କୋଟି ଟଙ୍କାର, ସେଥିର୍ଲାଗି ସବକିର ଲାଗି ମନ ପୁରା।
କିନ୍ତୁ ପଦ୍ମପୁରରେ ପାଣିର ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ଲୋକ ତ ଚାଷ କରୁଛନ୍ତି, ହେଲେ ନୂଆପଡ଼ା ପାଣିକୁ ଚାହିଁ। କେତେବେଳେ ପାଣି ଆସୁଛି ତ କେତେବେଳେ ପାଣି ଆସୁନି। ଆଉ ଯେଉଁ ପାଣି ଆସୁଛି ତାହା ପୁଣି ସାହିପଲା, ଡୁମେରବାହାଲ ଓ ଝାରବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଅନେକ ଛୋଟ ବଡ଼ ନଦୀ ନାଳ ଅଛି, ହେଲେ ପ୍ରଶାସନ ଡ୍ୟାମ୍ଟିଏ କରୁନି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଲାଗି ରହିଛି ପ୍ରବଳ ଅସନ୍ତୋଷ।
ଡ୍ୟାମ୍ଟା ତାମାନେ ବନିଛେ, ଆଡ଼ିଟା ହଉଛେ ନୂଆପଡ଼ାର, ଆଉ ତଳକେ କେନାଲ ଯେନ୍ ଆଡ଼କେ ହେଇଛେ ସେଟା ଆମର ବରଗଡ଼ ଜିଲ୍ଲାର। ତ ଡ୍ୟାମ୍ଟା ହେଲା ସତ୍ କଥା, ଡ୍ୟାମ୍ ହେଇ ସାରିଲା ପରେ ଆମେ ଏଥିରେ 8 ଖଣ୍ଡ ଗାଁ ତାମାନେ ଉପକୃତ ହଉଛୁ, ପାଣି ପାଉଛେ 8 ଖଣ୍ଡ ଗାଁକେ। ତ ଯେନ୍ ବର୍ଷ ତାମାନେ ବର୍ଷା ଟିକେ କମ୍ ହେବା, ସେ ବର୍ଷ ଟେଲ୍ ଏରିଆ ମାନେ କିମ୍ବା ଶୁଖା ମାଲ ଜମି ମାନେ ପ୍ରାୟ ମରିଯାଉଛି। ତ ସେ ଦୃଷ୍ଟିରୁ ସରକାର ବାହାଦୁର ଦେଖିଲା ଆଉ ଏନ ଗୋଟେ ଗେଟ୍ଟେ ବସାଲେ, ସ୍ପିଲୱେ ବନେଇକିରି ଗେଟ୍ ଗୋଟେ ବସାଲେ, ସେ ଗେଟ୍ରେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ବର୍ତ୍ତମାନ 15 ବର୍ଷ ହେଇଗଲା, ସେ ଗେଟ୍ ତାମାନେ ପଡ଼ି ନି ପାରିଲା।
ଚାଷ ଓ ଚାଷୀଙ୍କ ସୁବିଧା ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ଜଳସେଚନ ବ୍ୟବସ୍ଥା କରି ଚାଷୀଙ୍କୁ ରବି ଓ ଖରିଫରେ ପାଣି ଯୋଗାଇ ଦେବାକୁ ଅନେକ ଥର ଘୋଷଣା ବି କରିଛନ୍ତି। ହେଲେ ପ୍ରକୃତରେ କେତେ ମାତ୍ରାରେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ଜଳସେଚନର ବ୍ୟବସ୍ଥା ତ ଯାହା 40 ବର୍ଷ ତଳୁ ହେଇଥିଲା। ଆପଣଙ୍କର ଏଠି ଭୂତମୁଣ୍ଡାରେ ଗୋଟେ ପ୍ରୋଜେକ୍ଟ ଅଛି, ସାଇପଲା ଆପଣଙ୍କର ନୂଆପଡ଼ା ଜିଲ୍ଲାରୁ ଏଠି ଆମେ ପାଣି ପାଉଛୁ। ଆପଣଙ୍କର ଛୋଟ ଚାରି ପାଞ୍ଚଟା ଯାହା ହୋଇଥିଲା 40-45 ବର୍ଷ ତଳୁ ହେଇଥିଲା। ଏ 22 ବର୍ଷ ଭିତରେ ଯଦିଓ ଆପଣ ପଦ୍ମପୁର ସବଡିଭିଜନକୁ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲି କହୁଛନ୍ତି, କିନ୍ତୁ ନଦୀ ନାଲା ଏଠି ଭରପୁର ଅଛି। ଅଙ୍ଗ ନଦୀ ଗନ୍ଧମାର୍ଦ୍ଦନରୁ ବୋହି ଯାଉଛି, ଅନେକ ନଦୀ ନାଲା ବୋହି ଯାଉଛି। ସରକାରଙ୍କ ତରଫରୁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଟଙ୍କାରେ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ ବି ତିଆରି କରାଯାଇଥିଲା। ଚେକ୍ ଡ୍ୟାମ୍ ଗୋଟିଏ ମଧ୍ୟ ଚେକ୍ ଡ୍ୟାମ୍ ସଚଳ ନାହିଁ। ଚେକ୍ ଡ୍ୟାମ୍ର ପଇସା ଲୁଟିକି ଖାଇଦେଲେ, ପାଣି ସେଠି ରହୁନାହିଁ।
ତଥ୍ୟ ଅନୁସାରେ ନୂଆପଡ଼ା ଜିଲ୍ଲାର ସାହିପଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଖରିଫରେ 1691 ହେକ୍ଟର, ରବିରେ 471 ହେକ୍ଟର, ଡୁମେରବାହାଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଖରିଫରେ 2830 ହେକ୍ଟର ଓ ରବିରେ 500 ହେକ୍ଟର ଏବଂ ଝାରବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଖରିଫରେ 2125 ହେକ୍ଟର ଓ ରବିରେ 428 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯାଇଥାଏ। ହେଲେ ପଦ୍ମପୁରରେ କୌଣସି ଜଳ ପ୍ରକଳ୍ପ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତେବେ ଏବେ ନିର୍ବାଚନ ଆସୁଥିବାରୁ ସମସ୍ତେ ଚାଷୀ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମାଧାନ କେବେ ହେବ, ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।